ଆକ୍ଟିଭ ଇନକମ୍, ପାସିଭ ଇନକମ୍, ଯୋଉ କାମଟା କି ଆକ୍ଟିଭଲି କୌଣସି ଜାଗାରେ କାମ ନ କରି, ନିଜେ ନ କାମ କରିକିରି ପାସିଭ ଇନକମ୍, ଘରେ ବସିକିରି ଇନକମ୍ ହଉଥିବ। କିଏ ଗାର୍ଲଫ୍ରେଣ୍ଡ ସହିତ ମାଲେସିଆ ଯାଇକିରି ବୁଲୁଥିବ ତ ଇଆଡ଼େ ଇନକମ୍ ଚାଲିଥିବ। ତ ସେଇଭଳି ଇନକମ୍ ଚାହିଁଥାନ୍ତି। ମୋ ଭଳିଆ ଜଣେ ଜଣେ ଅଳସୁଆ ଥାନ୍ତି ନା, ତ ଯୋଉମାନେ କି କାମ କରିବାକୁ ବେଶୀ ବିଶେଷତଃ ପସନ୍ଦ କରିନାହାନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ, ଯୋଉମାନେ ଆକ୍ଟିଭ ଇନକମ୍, ବସିକିରି, ଶୋଇକିରି, କଣ ବୁଲିକିରି ଇନକମ୍ କରିବା ଲାଗି ଚାହୁଁଛନ୍ତି। ଆକ୍ଟିଭ ଇନକମ୍ ତାକୁ କୁହାଯାଏ, ପାସିଭ ଇନକମ୍ ଆକୁ କୁହାଯାଏ। ତ ଯୋଉଠି ଲାଗି ଗୋଟେ full video, active income versus passive income। ତ ଆକ୍ଟିଭ ଇନକମ୍ କଣ ହଉଛି ନା, ଆମେ ଆଜି କାମ ନାଇଁ କରୁତୁ, ଆଜି କାମ ନାଇଁ କଲି ମୁଁ ଆଜକୁ ମାସେ, ମନେକର ଆଜି ମତେ ଜ୍ୱର ହେଇଗଲା, ମୁଣ୍ଡ ବଥେଇଲା କି ଦେହ କୌଣସି ଖରାପ ହେଇଗଲା, ତ ଯୋଉଥିପାଇଁ କି ଛୋଟ ଆକ୍ସିଡେଣ୍ଟ ହେଇଗଲା, ମୋର 4-5 ଦିନ ବେଡ ରେଷ୍ଟ ଅଛି। ତ ଏଥିରେ କଣ ହଉଛି ନା, ମତେ ନିଜେ ୱାର୍କ କରିବାକୁ ନାଇଁ ପଡେ, ତ ନିଜେ ସେ ଜାଗାରେ କାମ କରିବାକୁ ନାଇଁ ପଡେ, କିନ୍ତୁ ତଥାପି ବି ମୋ ଇନକମ୍ ଆସୁଛି, ଆସିବ। ତ ଯୋଉଟାକୁ ଆମେ ଆକ୍ଟିଭ ଇନକମ୍ ବୋଲି କହିବା। ମନେକର ଜଣେ ଡକ୍ଟର, ତ ଡକ୍ଟର ଆଉ ଜଣେ ଅଣ୍ଟରପ୍ରନିୟର ଆଉ ଜଣେ ପ୍ରଫେସନାଲ ବିଷୟରେ କଣ ଫରକ ରହୁଛି? ଅଣ୍ଟରପ୍ରନିୟର ବିଜନେସରେ କଣ କରେ ନା, ଥରଟେ ଆରମ୍ଭ କରିଦେଲା ତ ତାର ପଇସା ଆସିବା ଷ୍ଟାର୍ଟ ହେଇଗଲା। କିନ୍ତୁ ଜଣେ କଣ ହଉଛି ନା, ପ୍ରଫେସନାଲ ସେ ଏକ ଜାଗାକୁ ଗଲେ ଯାଇକି, ଚାକିରିକୁ ଗଲେ ଯାଇକିରି ହିଁ ଇନକମ୍। ଜଣେ ଡକ୍ଟର ଯେତିକି ରେଗୁଲାର ପରିଶ୍ରମ କରିବ, ଯେତିକି ହାର୍ଡୱାର୍କ କରିବ, ତାର ଏତିକି, ଯେତେ ଅଧିକ ପେସେଣ୍ଟ ଦେଖିବ, ତାର ସେତିକି ଅଧିକ ଇନକମ୍ ହବ। କିନ୍ତୁ ଜଣେ ଅଣ୍ଟରପ୍ରନିୟର କେବଳ ଗୋଟେ ଥର କୌଣସି କାମକୁ ବି କରିଦେବ, ତ ସେଥିରୁ ତାର ବହୁତ ବଢିଆ, ବହୁତ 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 ବଢିଆ ଇନକମ୍ ହେଇଥାଏ। ତ ଆଜି ମୁଁ ସେଭଳି କେତେ ଗୁଡ଼ିଏ ଆଇଡିଆ ଦେବି, ଯୋଉଥିରେ ନିଜେ ଯଦି ଚାହିଁବେ, ଚେଷ୍ଟା କରିବେ ତେବେ। ମୁଁ ସେଇମାନଙ୍କ ପାଇଁ କହୁଛି ଯୋଉମାନେ ଆକ୍ଟିଭଲି ରହୁଛନ୍ତି କି ମୁଁ ଇନକମ୍ କରିବା ପାଇଁ ଅଛି, ତ ସେମାନଙ୍କୁ ମୁଁ କହୁଛି ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କୋଉ କୋଉ ତରିକା ବି ଆପ୍ଲାଏ କରେ, ଆଉ ମୁଁ ଯୋଉ ଯୋଉ ତରିକାରୁ ମତେ ଯୋଉଟା ଆସେ, କଣ ଏଇଥିପାଇଁ ମୁଁ କହିପାରିବି ଦମ ଦେଇକି ମୁଁ ଆଜି ଏଇ ଟାଇପର, କାହିଁକି ନା ଲୋକର ଭଏସରୁ ଜଣା ପଡିଯାଏ ସେ କୋଉ ଟାଇପର ଆକ୍ଚୁଆଲି କରୁଛି ନା ନାହିଁ କରୁ। ତେଣୁ ସେଭଳି ମୁଁ ଯୋଉ ଜାଗାରୁ କରେ, ଯୋଉଥିରେ ଏକ୍ସପିରିଏନ୍ସ ଥାଏ, ସେଇ ଏକ୍ସପିରିଏନ୍ସକୁ ମୁଁ ମୋ ଅଡିଏନ୍ସ ସହିତ ସେୟାର କରେ। ହେଇପାରେ କେହି ଦେଖିପାରୁ, ହେଇପାରେ କେହି ଦେଖି ନ ପାରୁ, କାହିଁକି ନା ମୁଁ ସବସ୍କ୍ରାଇବ କରିବାକୁ ବି କାହାକୁ ବାଧ୍ୟ କରେନି। ଯାହାର ଲାଗେ କି ମୁଁ ଏ ଭିଡ଼ିଓର କିଛି ଶିଖିବାକୁ ମିଳୁଛି, କେବଳ ମୋର ନଲେଜକୁ ମୁଁ ଏ ଭିଡ଼ିଓରେ ସେୟାର କରେ। ତେଣୁ ମୁଁ ଯୋଉ କାମଟା କରେ, ମୋର ଅଡିଏନ୍ସ କି ଅନ୍ୟ ଲୋକମାନଙ୍କୁ, ମୁଁ ଓଡ଼ିଶାବାସୀଙ୍କୁ ବିଶେଷତଃ ସେଥିପାଇଁ ବୋଲିକି ମୁଁ ଓଡ଼ିଆରେ କହୁଛି। ତେଣୁ ସେଥିପାଇଁ ମୋର ଅନ୍ୟ ବି ଚ୍ୟାନେଲ, ମୁଁ କୌଣସି ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚାହୁଁନି କି ସେୟାର କରିବି, ଏଠି ସେୟାର କରିବି, ସେଠି ସେୟାର କରିବି। ତେଣୁ ଯୋଉମାନଙ୍କୁ ଲାଗିବ ହୃଦୟରୁ କି ଏଇ ଭିଡ଼ିଓ ପଜିଟିଭ ଅଛି, ଠିକ ଅଛି, ତ ୟାକୁ ସିଏ ତାଙ୍କ ସାଙ୍ଗମାନଙ୍କୁ ସେୟାର କରିପାରିବ। ତ ଆମେ ଆରମ୍ଭ କରିବା। ଆକ୍ଟିଭ ଇନକମ୍ ଗୋଟେ କଣ? ତ ମନେକର ପ୍ରଥମ ଇନକମ୍ ହଉଛି, ଫାର୍ଷ୍ଟ ପଏଣ୍ଟ ନେବି ଇ ବୁକ୍। ଯଦି ଜଣେ ଲେଖିବା ପାଇଁ, ଆମେ ତ ନୋଟପ୍ୟାଡରେ ଲେଖୁଛନ୍ତି, କେହି କେହି ଘରେ ଲେଖୁଛନ୍ତି, ଆମେ ଯୋଉ ପେନ୍ ପେପର ନେଇକିରି ଲେଖୁଛନ୍ତି, ତ ସେଥିରେ କିଛି ଇନକମ୍ ଅଛି କି ନାହିଁ? କେହି କେହି ଜଣେ ଜଣେ ତ ମୁଁ ଏମିତି ବହୁତ ଲୋକକୁ ବି ଦେଖୁଛି ଯୋଉମାନେ କି ଲେଖିବା ପସନ୍ଦ କରିଥାନ୍ତି, କିନ୍ତୁ କୌଣସି ଜାଗାରେ ଆରେ ଲେଖି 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 ଖାତା ଫୁଲ ହେଇଯାଉଛି, କିନ୍ତୁ ସେଥିରୁ କିଛି ଲାଭ ନାହିଁ। ଆରେ ମୁଁ କହିଛି ଏମିତି ମାଷ୍ଟର, ଆମ ଟିଚର ତାର ବି କିଛି ଲୋକମାନଙ୍କୁ ଦେଖିଛି ଯୋଉମାନେ କି ଲେଖିବା ପାଇଁ ପସନ୍ଦ କରିଥାନ୍ତି ଆଉ ଲେଖିଥାନ୍ତି ବି, ଆଉ ସେ ଲେଖାକୁ ଘରେ ସାଇତିକିରି ରଖିଥାନ୍ତି, ମୋ ନାତି ବଢିବ। ତ ସେମାନେ ଜୀବନରେ ସେଇ ଲୋକ ଆଗକୁ ଯାଇପାରେ ଯୋଉମାନେ ଡିଜିଟାଲି ଚିନ୍ତା କରିଥାନ୍ତି, ଫିଜିକାଲି ନୁହଁ। ଫିଜିକାଲି ଚିନ୍ତା କରୁଥିବା, ଆଜିକାଲି ଡିଜିଟାଲ ସମୟରେ ଯିଏ ଫିଜିକାଲି ଚିନ୍ତା କଲା, ଫିଜିକାଲି ମେଣ୍ଟାଲିଟି ହେଲା, ସେ କେବେ ବି ଆଗକୁ ଯାଇ ନାଇପାରେ। ତେଣୁ ଆମକୁ ଡିଜିଟାଲ ଭଳିଆ ହେବା ଦରକାର। ତ ଇ ବୁକ୍ କୁ ସେଲ୍ କରିବା, କୌଣସି ବି ଏମିତି ଆମେ କଣ କରିବା ନା, କୌଣସି ବି ବୁକ୍ ଲେଖିବା ନୋଟପ୍ୟାଡରେ, ତାକୁ ପିଡିଏଫ ବନେଇଦେବା, ଆଉ ସେଇ ପିଡିଏଫ କୁ କୌଣସି ନା କୌଣସି ସୋସିଆଲ ମିଡିଆ, ଏମିତି ବହୁତ ଗୁଡେ ୱେବସାଇଟ ଅଛି, ଯୋଉ ୱେବସାଇଟରେ ଆମେ ତାକୁ ସେଲ୍ କରିଦେବା। ଇ ବୁକ୍ କୁ ଯେତେ ବି ଲୋକ ଡାଉନଲୋଡ କରିବେ, ଯେତେ ବି ଲୋକ ଡାଉନଲୋଡ କରିବେ, ଆମକୁ ତାର ଇନକମ୍ ଆସିବ। ବାସ୍, ଗୋଟେ ଥର ପରିଶ୍ରମ କଲେ, ଲେଖିଦେଇକିରି ଛାଡ଼ିଦେଲେ, ତ ଆମେ ଶୋଇକିରି ରହିଯେତି, ଗାର୍ଲଫ୍ରେଣ୍ଡ ସହିତ କଫି ପିଉଛନ୍ତି ଗୋଟେ ହୋଟେଲରେ ବସିକିରି, ତ ଆମର ଇନକମ୍ ଆଡେ ଆସୁଛି। ଆଡେ ଯାଇକିରି ଶ୍ୱଶୁରର ବୟସ ବସିଛି, ଯୋଉମାନେ ବାହାଘର ହେଇଯାଇଛି ନା, ସେମାନେ ଶ୍ୱଶୁର ଘର କୋଉ ପିଲା ବସିକିରି ଗାର୍ଲଫ୍ରେଣ୍ଡ ସହିତ ଗପ ମାରୁଛି, ଘଣ୍ଟା ଘଣ୍ଟା ଗପ ମାରୁଛି, "ଆଇ କେମିତି ଅଛ ଜାନୁ?" ତ ଆଡେ କିନ୍ତୁ ଇନକମ୍ ଆସୁଛି। ଆକୁ ଆକ୍ଟିଭ ଆମେ କଣ ହଉଛି ନା, ୟାକୁ ଆମେ ପାସିଭ ଇନକମ୍ କହିଥାନ୍ତି। ତ ଯୋଉଟା କି ଫିଜିକାଲି ଆମକୁ କାମ କରିବାକୁ ପଡିଲାନି, କେବଳ ଥରେ କାମ କଲେ। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯିଏ ବ୍ଲଗିଂ କରିବା ଲାଗି ଚାହୁଁଛି, ବ୍ଲଗ ଯେମିତି ମୁଁ ଲେଖେ, ଦୁଇ ତିନିଟା ବ୍ଲଗ ଅଛି ମୋର ୱେବସାଇଟ। ତ ସେଭଳି ଯିଏ ବ୍ଲଗିଂ ଲେଖିବା ଲାଗି ପସନ୍ଦ, ତ ବ୍ଲଗ ଲେଖିପାରିବ ଯୋଉ ବ୍ଲଗର ୱେବସାଇଟରେ, blogger.comରେ କି ୱାର୍ଡପ୍ରେସ୍ ୱେବସାଇଟରେ ବି ଲେଖିପାରିବ। ଆହୁରି ବି ଫ୍ରି ୱେବସାଇଟ ଅଛି, ହବସ୍ଟାଟ ଟ୍ୟାଲେଣ୍ଟରେ ବି ଲେଖିପାରିବ। ତ ଯୋଉଟା କି ସର୍ଟ ସର୍ଟ କିଛି ନାହିଁ, 300 ୱାର୍ଡ, 400 ୱାର୍ଡ ଭିତରେ ଲେଖିକିରି ଆମେ ଅପଲୋଡ କରିବା, ବେଶ ନଉ ବାସ୍ ନିଜର ନଲେଜକୁ ସେୟାର କରିବା ସେଠି। ତ ଇଏ ହେଇଗଲା ଗୋଟେ ବହୁତ ବଢିଆ ଇନକମ୍, ଦ୍ୱିତୀୟ ପଏଣ୍ଟ। ତ 3 ନମ୍ବର ପଏଣ୍ଟ କଣ ହବ ନା ଆମେ ଅନଲାଇନ କ୍ଲାସ। ମନେକର ମତେ ପଢେଇବା ଲାଗି ପସନ୍ଦ, ମୁଁ ଜଣେ ଟିଚର, ମତେ ପଢେଇବା ଲାଗି ବହୁତ ପସନ୍ଦ। ତ ସେଥିରୁ ମତେ କଣ ଲାଭ ହଉନି? ଏବେ ଅନଲାଇନ କ୍ଲାସ ଅଛି, ବହୁତ ଅପରଚ୍ୟୁନିଟି। ଏ କରୋନା ସମୟରେ ଅପରଚ୍ୟୁନିଟି ହିଁ ଅପରଚ୍ୟୁନିଟି। ଏତେ ଯୁଆଡେ ଦେଖିଲେ, ଆରେ ଏମିତି ଦେଖିଲୁ, ଏପଟେ ଦେଖିଲେ ପଇସା, ସେପଟେ ଦେଖିଲେ ପଇସା, ଖାଲି ଆମକୁ ପଇସାକୁ କ୍ୟାଚ୍ କରିବା ଦରକାର। ତ ମତେ କଣ ହୁଏ, ମୁଁ ହ୍ୟାଣ୍ଡେଲ କରିପାରେନି ସବୁ ଜିନିଷ। ମୋର ଯେତିକି ବି ବିଜନେସ୍, ସବୁ ଜିନିଷକୁ ବିଜନେସକୁ ହ୍ୟାଣ୍ଡେଲ କରିପାରେନି। ତଥାପି ବି କିଛି କିଛି ଯୋଉ ଅନଲାଇନ କୋର୍ସ ଯୋଉ ମୁଁ କରଉଛି, ତ କିଛି ଅଛନ୍ତି ଯେ ଅନଲାଇନ କୋର୍ସ ପାଇଁ ବହୁତ ଆକ୍ଟିଭ ରହୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ସମୟ ବି ଦେଇପାରୁନି। ତ ସେଥିପାଇଁ ସରି ଯୋଉମାନେ ଚାହୁଁଛନ୍ତି। ତ କିଛି କିଛି ଅଛନ୍ତି, ତଥାପି ବି ଗୋଟେ ଗୋଟେ ସମୟ ରବିବାର ଦିନ ମୁଁ ଗୋଟେ ଦିନ ଫ୍ରି ହେବା ପାଇଁ ଟ୍ରାଏ କରେ ଆଉ ସେମାନଙ୍କୁ ସମୟ ଦିଏ ବି। ତ ନିଶ୍ଚିତ ଭାବରେ ତ କଣ ହଉଛି, ଅନଲାଇନ ଯୋଉମାନେ କିଛି ଅନ୍ୟ କିଛି ନାହିଁ ନା, ମୁଁ ଅନଲାଇନରେ ପଢିବା ଲାଗି ଚାହୁଁଛି, ଭଏସ ଓଭର କରିକି ପଢିବା ଲାଗି, ଭିଡିଓ ମାଧ୍ୟମରେ ପଢିବା ଲାଗି, ତ ସିଏ ସେ କାମ କରିପାରିବ, ବହୁତ ବଢିଆ ଇନକମ୍। ସେ ବି ବାସ୍ ଅନଲାଇନରେ ଇନକମ୍ କରିଦେଲା। ଆଉ ଗୋଟେ ଜିନିଷ କହିବି, ଯୋଉ ମୁଁ ଭିଡିଓ ବନଉଛି, ଏ ଭିଡିଓ ଯୋଉ ବନଉଛି ମୁଁ ୟୁଟ୍ୟୁବ ଭିଡିଓ ବି ବନେଇ ପାରେ। ୟୁଟ୍ୟୁବ ଭିଡିଓରେ ବହୁତ ବଢିଆ ଇନକମ୍ ହୁଏ। ତ ସେଥିପାଇଁ ଟିକେ ମେହନତ କରିବା, ମୋ ଭଳିଆ ନୁହଁ, କାହିଁକିନା ମୁଁ ଭିଡିଓକୁ କୌଣସି ଏଡିଟିଂ ଫେଡିଟିଂ ବାସ୍ ଯୋଉ ରାତି 2ଟାରେ ଉଠେଇଦେଲି, ଘଣ୍ଟା ନାଇଁ 2 ବାଜୁଛି, ତ ରାତି 1:30 2 ବଜେ ଭିଡିଓକୁ ଅପଲୋଡ କଣ କରିବି ନା ରେକର୍ଡିଂ କରିବି, ତାପରେ ସକାଳୁ ସକାଳୁ ତାକୁ ଅପଲୋଡ କରିଦେବି, ବାସ୍ ସରିଲା। ମୋର କୌଣସି ଏଡିଟିଂ କିଛି ନାହିଁ। ତ ଏଥିରେ କଣ ହଉଛି, ତା ସହିତ ମୁଁ ମୋ ଭିଡିଓକୁ ପ୍ରମୋଟ ବି କରେନି। ତେଣୁ ଯିଏ ଭିଡିଓ ବନେଇବା ପାଇଁ ଚାହୁଁଛି, ୟୁଟ୍ୟୁବ ଭିଡିଓ ବି ବନେଇ ପାରିବ, ଯୋଉଥିରେ କି ବହୁତ ବଢିଆ ଇନକମ୍ ହୁଏ। ଆମେ ୟୁଟ୍ୟୁବ ମାନଙ୍କର ଆଜି ଯୋଉ ଭିଡିଓଟା ଦେଖିଲେ, ମୁଁ ମରିଗଲା ପରେ ବି ଭିଡିଓଟା ଜଣେ ଦେଖିପାରିବ ଜଣା ନାହିଁ। ହଁ ବୋଲବେ ହଁ। ତ ଏଇ ଭିଡିଓ ଯେ ପର୍ଯ୍ୟନ୍ତ ଚାଲୁଥିବ, ଯେତେ ଲୋକ ଆଜି ଜଣେ ଦେଖିଲା, କାଲି ଜଣେ ଦେଖିଲା, ପରଦିନ, ତ ଏଥିରୁ ଇନକମ୍ ହବ, ବହୁତ ବଢିଆ। ଇଏ ବି ଗୋଟେ ପାସିଭ ଇନକମ୍, ବହୁତ ବଢିଆ ତରିକାରେ ଆମେ ଇନକମ୍ କରିପାରିବା। ତାପରେ କଣ ହଉଛି ନା ଅଡିଓ ବୁକ୍। ମନେକର ଜଣେ କହିବ ମୁଁ ଭିଡିଓ ବନେଇଛି କି ମୁଁ ଲେଖିବା ପସନ୍ଦ କରେନି, ତ କୌଣସି ବୁକ୍କୁ, କୌଣସି ବି ବହିକୁ ଅଡିଓରେ ବାସ୍ ତାକୁ ପଢିବ। ଆରେ ଲୋକ ବହୁତ ଅଛନ୍ତି, ବହୁତ ଅଳସୁଆ, ବହୁତ ଲେଜି ଅଛନ୍ତି ଆଜିକାଲି ଲୋକ। ତେଣୁ କଣ କରିବା ନା ତାକୁ କୌଣସି ନାହିଁ, ଯୋଉ ବହୁତ ଗୁଡେ ୱେବସାଇଟ୍ ଅଛି, ଯୋଉଟା ଜାଣିପାରୁନାହାନ୍ତି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାର ମୁଁ ପୁଣି ନେକ୍ସଟ ଭିଡିଓ କୋଉଠି ପାଇଁ କୋଉ ଜାଗାରେ କୋଉ କାମ କରିବେ। ତ ବହୁତ ଗୁଡେ ୱେବସାଇଟ୍ ଅଛି, ସେ ୱେବସାଇଟରେ ତାକୁ ଅପଲୋଡ କରିଦେବେ ଭଏସ ଓଭରକୁ। ତ ସେ ସେଲକୁ ଯିଏ କିଣିବ, କହିଦେଲେ ନା ପୂର୍ବରୁ ଗୋଟେ ଭଏସ ରେକର୍ଡିଂ କରିକିରି କେମିତି ସେଲ୍ କରିବା, ଆମ ଭଏସକୁ କେମିତି ସେଲ୍ କରିକିରି ବିକ୍ରି କରିକିରି ଆମେ ରୋଜଗାର କରିପାରିବା, ମୁଁ ନିଜେ କରେ ସେ ଜିନିଷ। ତା ସହିତ ମୁଁ ଇମେଜ ସେଲ୍, ଆଉ ଗୋଟେ ପଏଣ୍ଟ ହଉଛି ଇମେଜ ସେଲ୍ କରିକି ଫଟୋ କ୍ୟାପଚର କରିବା, ତାକୁ ଆମେ ସେଲ୍ କରିଦେବା, ଫଟୋ କ୍ୟାପଚର ସେଲ୍। ତ ଏଠୁ ବି ଆମକୁ ପାସିଭ ଇନକମ୍, ବହୁତ ବଢିଆ ଇନକମ୍ ଆସେ। ତ କଣ ପାଇଁ ଆମେ ସେ ଜିନିଷ ଗୁଡ଼ିକ କରିବାନି ଯୋଉ ଗୁଡ଼ିକ କି ଆମେ ଶୋଇଥିଲେ ଗୋଟେ ଥର କାମ କରିବା ବାସ୍, ତାପରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ, ଆଜି ଫ୍ୟାମିଲି ସହିତ ଡ୍ରାମା ଦେଖିଯିବା, ବୁଲିଯିବା, ଓପେରା ଦେଖିଯିବା, ତ ଆଜି ସାଙ୍ଗସାଥି ମାନଙ୍କ ସହିତ ବସି ମଜା ମଜଲିସ କରିବା, ଭୋଜି ଭାତ କରିବା, ତ ଯୋଉଥିରେ ଆମକୁ ବହୁତ ବଢିଆ ଇନକମ୍ ଆସିପାରେ। ତେଣୁ ମୁଁ ସମସ୍ତଙ୍କୁ ରେକମେଣ୍ଡ ସେଥିପାଇଁ କରେ, ସବୁବେଳେ ସବୁ ସମୟରେ ମୁଁ ସେମାନଙ୍କୁ କହେ କି ଆମେ ପାସିଭ ଇନକମ୍ କରିବା ଦରକାର। ବ୍ୟାଙ୍କରେ ରଖିଲେ କଣଟା ଲାଭ? କିଛି ବି ଲାଭ ନାହିଁ। ବ୍ୟାଙ୍କ ଆମକୁ ପାସିଭ ଇନକମ୍ ଦେବ ନା କିଛି ନାହିଁ। ଯୋଉ ଇନକମ୍ ଦିଏ ନା ବ୍ୟାଙ୍କ, 1000 ଟଙ୍କାରେ ଯେତିକି ଟଙ୍କା ସୁଧ ଦବ, ତ ସେ ସୁଧରେ ଆମେ ଚକୋଲେଟଟା ବି କିଣିକିରି ଖାଇପାରିବା ନାହିଁ। ତ ତେଣୁ ସେଥିପାଇଁ ଆଉ କିଛି ରହୁଛି ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ, ବାহ ବାହ ବାହ, ଯୋଉ ମୁଁ କହିବା ପାଇଁ ଶବ୍ଦ ହିଁ ନାହିଁ। Affiliate marketing, digital marketing, email marketing ଏତେ ବଢିଆ। ଆଫିଲିଏଟ୍ ମାର୍କେଟିଂ ଉପରେ ମୁଁ ଗୋଟେ ଭିଡିଓ ବି ବନେଇଥିଲି, ଯୋଉଥିରେ କି ଗୋଟେ ଗୋଟେ ସେଲରୁ ଆମକୁ କମିଶନ କେତେ ଟଙ୍କା ଆସେ ନା ପାଖାପାଖି 200-250 ଡଲାର। କେତେ? 200-250 ଡଲାର। ବହୁତ ବଢିଆ ଇନକମ୍ ଆସେ ସେଥିରୁ। ତ ସେ ଇନକମ୍ ବି କରିପାରିବେ ଯିଏ ଚାହୁଁଛି। ତ ଯୋଉଟା କି ଆମେ ଶୋଇଲେ ଗୋଟେ ଥର ମେହନତ କରିକି ଗୋଟେ ଆର୍ଟିକଲ ଲେଖିଲେ କୌଣସି ବାବଦରେ, ଆଫିଲିଏଟ୍ ଲିଙ୍କ ତାକୁ ଛୁପକେଇକିରି ଆମେ ଛାଡ଼ିଦେଲେ ସୋସିଆଲ ମିଡିଆରେ, ଆମର କୋଇ ବି କେତେବେଳେ ବି ଯଦି କେହି ସେ ଲିଙ୍କକୁ କ୍ଲିକ୍ କଲା, ଆଜି ନୁହେଁ, କାଲି ନୁହେଁ, ପରଦିନ ନୁହେଁ, ତ କେବେ ବି ଯଦି ସେ ଲିଙ୍କରୁ କେହି କ୍ଲିକ୍ କରିକିରି ଇନକମ୍ ଯୋଉ ସେ ବାୟ କଲା, ତ ଆମକୁ ତାର କମିଶନ ଆସିବ। ବୁଝିପାରିଲେ? କେବଳ ଥରେ ହିଁ ଆମକୁ ସେ କାମ କରିବାର ଅଛି। ତ ବହୁତ ବଢିଆ ଇଏ ଇନକମ୍। ଆମେ ଯେମିତି ଫଟୋ ସେଲ୍ କରୁଛନ୍ତି, ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ, ଏମିତି କେତେ ଗୁଡ଼ିଏ ଆଇଡିଆ ମୁଁ ଦେଇଛି। ଏଥିରୁ ଯୋଉମାନଙ୍କର ଲାଗୁଛି କି ମୁଁ ଏଇ ଜିନିଷ କରିପାରିବି, ମୁଁ ଏଇଥିପାଇଁ ଆଜି ଦମ ଦେଇକିରି କରୁଛି। ଏଥିରୁ ବହୁତ ଗୁଡିଏ ମୁଁ ନିଜେ କରେ।
ତ ୟୁଟ୍ୟୁବରୁ କେବଳ ନୁହଁ, ୟୁଟ୍ୟୁବ ଇନକମ୍ ନୁହଁ, ୟୁଟ୍ୟୁବରୁ ଯୋଉଟା ଦେଖୁଛନ୍ତି, ଏଥିରୁ ମୁଁ କୌଣସି ବି ଇନକମ୍ କରିବା ପାଇଁ ଆସିନି କି ଇନକମ୍ କରେନି। କେବଳ ମୋ ନଲେଜକୁ ସେୟାର କରେ। ଅନ୍ୟ କିଛି ୱେବସାଇଟ୍ ଅଛି, ଯୋଉ ଅନ୍ୟ କିଛି ଚ୍ୟାନେଲ ଅଛି, ଯୋଉଟାକୁ ମୁଁ ବ୍ଲଗିଂ ପାଇଁ ମୁଁ ବ୍ୟବହାର କରେ। ତେଣୁ ସେଥିପାଇଁ ମୁଁ ଏତିକି ଦମରେ କହିପାରିବି କି ମୁଁ ନିଜେ ଯୋଉ କାମଟା କରୁଛି, ଯୋଉ କାମରୁ ମତେ କିଛି ଫାଇଦା ମିଳୁଛି, ମୁଁ ସେଇ କାମକୁ ପୁରା ଏମିତି ଏକ୍ସାଇଟେଡ ହେଇକରି ଏତେ ପୁରା ଫ୍ରିଲି ବତେଇ ପାରିବି କି ଏଇ କାମକୁ ଏମିତି କରାଯାଏ ଆଉ ଏଥିରୁ ଏତିକି ଟଙ୍କା ପର୍ଯ୍ୟନ୍ତ ଇନକମ୍। କାହିଁକି ତା ସହିତ ମୁଁ ରିସର୍ଚ୍ଚ କରିବା ସହିତ, ଏକ୍ସପେରିମେଣ୍ଟ କରିବା ସହିତ ସେଥିରେ ମୁଁ ନିଜେ ବି ଇନଭଲ୍ଭ ରହୁଛି କି ଏ କାମ କରିକିରି ମତେ କେତେ ଟଙ୍କା ମିଳୁଛି। ତ ସେଥିପାଇଁ ମୁଁ ଏକ୍ସାଇଟେଡ ସହିତ ସମସ୍ତଙ୍କୁ ବି କହିବା ପାଇଁ ଚାହୁଁଛି କି ସମସ୍ତେ ଯୋଉ ବି କାମ ଲାଗୁଛି, ମୁଁ ଯୋଉ ପାଞ୍ଚ ଛଅଟା ପଏଣ୍ଟ କହିଲି, ଏଥିରୁ କାହାକୁ କୌଣସିଟା ବି ନିଶ୍ଚିନ୍ତ ଭଲ ଲାଗୁଥିବ। କାହାକୁ ବ୍ଲଗିଂ ଭଲ ଲାଗିଥାଇପାରେ, କାହାକୁ ଆର୍ଟିକଲ ଲେଖିବା ଭଲ ଲାଗେ, କାହାକୁ ଅଡିଓର ଭଏସ କାହାକୁ ଅନଲାଇନ କୋଚିଂ କରିବା ଲାଗି ଭଲ ଲାଗିଥାଇପାରେ, ତ ପୁଣି କାହାକୁ ଅଫଲାଇନ କୋଚିଂ। ତ ଅଫଲାଇନ କୋଚିଂରେ କିଛି ଫାଇଦା ନାହିଁ ନା, ଅନଲାଇନ କୋଚିଂକୁ ତାକୁ ନେଇଯିବା ଦରକାର। ତ କେହି ପୁଣି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ଲାଗି ଚାହେଁ। ତ ଏ ସବୁ ଯାକରୁ ଆମକୁ ଇନକମ୍ କରିବାର ଅଛି। ଆମକୁ ଆମର ସ୍ୱପ୍ନ ସେତେବେଳେ ପୂରଣ ହବ ଯେତେବେଳେ ଆମ ପାଖରେ ଟଙ୍କା ଥିବ। ଏମିତି ଚୁଟକି ମାରିଲେ ଲୋକ ଆସିବେ, କିନ୍ତୁ ଚୁଟକି ମାରିଲେ ଲୋକ ଯିବଲା ଭଳିଆ ନା। ଆମେ କରିବା ସେତେବେଳେ ଯେତେବେଳେ ଆମ ପାଖରେ ପଇସା ଥିବ। ତ ଆଜିର ସମୟରେ, ଆଜିର ସିଚୁଏସନ ଆଜି ଏମିତି ହେଇଯାଇଛି, ଯାହା ପାଖରେ ଟଙ୍କା ନାହିଁ, जिसका पास पैसा है उसकी जनता सुनती है। ତ ଯଦି ପଇସା ନାହିଁ ନା, କେହି ବି ନାହିଁ। ଏମିତି କି ନିଜର ଗାର୍ଲଫ୍ରେଣ୍ଡ ବି କେତେବେଳେ ଛାଡି ଚାଲିଯିବ। ତ ସେ କଥା ବି ତ ସେଇଆ ବି ଆଜିକାଲି ଦେଖିଥିବେ, ସେ ଜିନିଷ ବି ହଉଛି। ସେ ଉପରେ ବି ମୁଁ କିଛି ଭିଡିଓ ଦେଖିଛି, ଦେଇଛି। ତ କୋଉ ଟାଇପର ଝିଅମାନଙ୍କ, ଝିଅ ଭର୍ସେସ, ମୁଁ କାହାରିକି ନିନ୍ଦା କରିବା ପାଇଁ ଚାହୁଁନି, କୌଣସି ଝିଅ ଏମିତି ନାହିଁ, କାହିଁକି ନା ମୋର ବି ଗାର୍ଲଫ୍ରେଣ୍ଡ ହୁଏତ ହେଇଥାଇପାରେ। ତ ମୋର ବି କେହି କିମ୍ବା ଅନ୍ୟ କାହାର ବି କିମ୍ବା ମୋ ଗାର୍ଲଫ୍ରେଣ୍ଡର ବି ବୟଫ୍ରେଣ୍ଡ ହେଇଥାଇପାରେ, ଏମିତି କିଛି ତ ଯେହେତୁ କି ଖରାପ ନେଚର ରହିଥାଇପାରେ। ତ ତେଣୁ କୌଣସି ଲୋକକୁ ବା କୌଣସି ପୁରୁଷ ହଉ କି କୌଣସି ମହିଳା ହଉ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ତେଣୁ କାହାରି ପ୍ରତି ମୋର ଯୋଉ ରାଗ ରୁଷା କି ଅଭିମାନ ନାହିଁ କି ମୁଁ ୟାକୁ ଅପଲେଟ କରିବି, ୟାକୁ ଅପମାନିତ କରିବି। ତେଣୁ ସବୁ ଝିଅ ସମାନ ନୁହନ୍ତି, ସବୁ ପୁଅ ସମାନ ନୁହନ୍ତି। ତେଣୁ ଆମକୁ ଆମେ ଇନକମ୍ କରିବାର ଅଛି, ଏଇ ଜିନିଷରେ ପଶିବାର ନାହିଁ ନା। ତ ସେତେବେଳେ ଆମ ପାଖରେ ଏସବୁ ଆସିବ ଯେତେବେଳେ ପାଖରେ ପଇସା ହବ। ତ ପଇସା ଲାଗି ଆମେ ଆମ ଟାଇମକୁ ଇନଭେଷ୍ଟ କରିବା। ଯେତିକି ଅଧିକା ଟାଇମ ଆମେ ଇନଭେଷ୍ଟ କରିବା ଅନଲାଇନରେ, ଆମେ ଯେତିକି ଅଧିକା ସମୟ ପାସିଭ ଇନକମରେ ଦେବା, ସେଥିରୁ ଆମକୁ ସେତେ ଅଧିକ ପାସିଭ ଇନକମ ହେଇପାରିବ। ତ ଆକ୍ଟିଭ ନ ହେଇକରି ଆମେ ପାସିଭ ହେବା ଦରକାର। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କୋଉ କାମ ପାଇଁ ନିଜେ ଚେଷ୍ଟା କରୁଛନ୍ତି ଆଉ ହେଇପାରୁନି, ତା ଉପରେ ମୁଁ ନିଶ୍ଚିନ୍ତ ଭିଡିଓ ବନେଇକି ଦେବି। ସେ ପର୍ଯ୍ୟନ୍ତ ବାଏ ବାଏ।